ସାଲିଆ ସାହିରେ କେମିତି ମଦ ପ୍ରସ୍ତୁତି କରାଯାଉଥିଲା, ଦେଶୀ ମଦ ବା ପୋଚ ପ୍ରସ୍ତୁତ କରାଯାଉଥିଲା, ସେହି ସମୟରେ ଅବକାରୀ ଟିମ୍ କେମିତି ଚଢ଼ାଉ କଲା ଆଉ ଗୋଟିଏ ପରେ ଗୋଟିଏ ମଦ ହାଣ୍ଡିକୁ କେମିତି ଭଙ୍ଗା ଯାଉଛି, ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ସାଲିଆ ସାହିରେ ଅତର୍କିତ ଏହି ଚଢ଼ାଉ କରାଯାଇଥିଲା, ଯାହାଫଳରେ କି 5000 ଲିଟର ଦେଶୀ ମଦ ଆଉ ପୋଚ ଏହି ସ୍କ୍ୱାଡ୍ ନଷ୍ଟ କରିଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ଆପଣ ଦେଖୁଛନ୍ତି ଯେ କେମିତି ନଷ୍ଟ କରାଯାଉଛି ହାଣ୍ଡି ହାଣ୍ଡି ଯେଉଁ ପୋଚ ସବୁ ରହିଛି ତାକୁ କିଭଳି ଭାବରେ ନଷ୍ଟ କରାଯାଉଛି। ତେବେ ମଦ ବିକୁଥିବା 10 ଅଭିଯୁକ୍ତଙ୍କୁ ମଧ୍ୟ ଏହି ସ୍କ୍ୱାଡ୍ ଗିରଫ କରିଛି। ମଦ ଆଡ୍ଡା ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ତେବେ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ ହୋଇଥିଲା ଏହି ଦେଶୀ ମଦ ଆଡ୍ଡା ଉପରେ। ଦେଶୀ ମଦ ପ୍ରସ୍ତୁତି କରାଯାଉଥିଲା, ତାର ଚିତ୍ର ଆପଣ ଦେଖୁଛନ୍ତି। ସାଲିଆ ସାହିରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ କରିଥିଲା। 5000 ଲିଟର ଦେଶୀ ମଦ ଆଉ ପୋଚ ଏହି ସ୍କ୍ୱାଡ୍ ନଷ୍ଟ କଲା। ମଦ ବିକୁଥିବା 10 ଅଭିଯୁକ୍ତଙ୍କୁ ସ୍କ୍ୱାଡ୍ ଗିରଫ କଲା। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ମାରାଥନ ଚଢ଼ାଉ ହୋଇଥିଲା ଏବଂ ଯାହାକି ସର୍ବସମ୍ମୁଖରେ ଏହି ଦେଶୀ ମଦ ହାଣ୍ଡିଆ ବିକ୍ରି ନେଇ ଅଭିଯୋଗ ହୋଇଥିଲା ଆଗରୁ। ନିଶା ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଉଛି ଫ୍ଲାଇଂ ସ୍କ୍ୱାଡ୍। ଆଉ ଏ ନେଇକି ମଧ୍ୟ ଯାହା ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ ଯେ କେମିତି ଦେଶୀ ମଦ ଆଡ୍ଡା ଉପରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଆଉ ଏଇସବୁ ଯେଉଁ ହାଣ୍ଡି ଆପଣ ଦେଖୁଛନ୍ତି, ଏଇଥିରେ ହିଁ ଦେଶୀ ମଦ ପ୍ରସ୍ତୁତ କରାଯାଉଥିଲା। ଆଉ ଏହି ସମୟରେ ହିଁ ଏଇ ଯାହାକି ମଦ ଆଡ୍ଡା ଉପରେ ଅବକାରୀ ବିଭାଗ ଚଢ଼ାଉ କରିବା ପରେ 5000 ଲିଟର ଦେଶୀ ମଦ ଆଉ ପୋଚକୁ ସ୍କ୍ୱାଡ୍ ନଷ୍ଟ କରିଛି। ତେବେ ବର୍ତ୍ତମାନ ସମୟରେ ନିଶା ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଯାଉଛି। ଆଉ ଫଳସ୍ୱରୂପ ଯାହା ଦେଖିବାକୁ ମିଳିଛି, ଏଇ 10 ଜଣଙ୍କୁ ଯାହାକି ଗିରଫ ମଧ୍ୟ କରାଯାଇଛି, ଏହି ସ୍କ୍ୱାଡ୍ ଗିରଫ କରିଛି। ତେବେ ଚୋରାରେ ଦେଶୀ ମଦ ଯାହାକି ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ସର୍ବସମ୍ମୁଖରେ ଏହା ଖୁଲମ ଖୁଲା ବିକ୍ରି କରାଯାଉଥିଲା। ଆଉ ଏହି ଖବର ପାଇବା ପରେ ଏସବୁକୁ ନଷ୍ଟ କରିଛି ଅବକାରୀ ବିଭାଗର ଯେଉଁ ଟିମ୍ ରହିଛନ୍ତି, ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ରହିଛନ୍ତି, ତାହା କିଭଳି ଭାବରେ ନଷ୍ଟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ସମଜିତ ସିହ୍ନା ଆମ ସହିତ ରହିଛନ୍ତି ନ୍ୟୁଜ୍ ରୁମ୍ରେ। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବରେ ଏ ଘଟଣା ଘଟିଛି, ସାଲିଆ ସାହିରେ କେମିତି ମଦ ପ୍ରସ୍ତୁତି କରାଯାଉଥିଲା ଏବଂ ସର୍ବସମ୍ମୁଖରେ ଏହାକୁ ବିକ୍ରି କରାଯାଉଥିଲା, ଏହାକୁ ନେଇକି ଘଟଣା ସାମ୍ନାକୁ ଆସିଛି।
ଗୋଡ଼ ଖସିବ ଦେଖିକି। ବାସ୍, ଚାଲ, ଗାଡ଼ିରେ ବସା ସବୁ ପିଲା।
ହଁ ସାର୍, ବସି ବସିଲେଣି। ଧୀରେ ବାଡ଼, ଧୀରେ ବାଡ଼।
ତେବେ ମଦ ଆଡ୍ଡାରୁ କେମିତି 5000 ଲିଟର ଦେଶୀ ମଦ ଆଉ ପୋଚ ନଷ୍ଟ କରାଯାଉଛି, ଅବକାରୀ ବିଭାଗର ଯେଉଁ ସ୍କ୍ୱାଡ୍ ରହିଛନ୍ତି କିଭଳି ଭାବରେ ତାକୁ ନଷ୍ଟ କରୁଛନ୍ତି, ଇଏ ହେଉଛି ତାର ଚିତ୍ର। ବାଡ଼ିରେ ଏହି ହାଣ୍ଡି ଗୁଡ଼ିକୁ ବାଡ଼େଇ ବାଡ଼େଇ ଅବକାରୀ ବିଭାଗ ଭାଙ୍ଗି ଚାଲିଛି। ତ ଆପଣ ଯେମିତି ଦେଖୁଛନ୍ତି ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ହାଣ୍ଡିକୁ ବର୍ତ୍ତମାନ ଭଙ୍ଗା ଯାଉଛି। ଅଧିକ ଆଲୋଚନା କରିବା, ସମଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଅଧିକ ଆଲୋଚନା କରିବା। ସମଜିତ, ଯାହା ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ସମୟରେ ନିଶା ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଯାଇଛି ଏବଂ ଅବକାରୀ ବିଭାଗର ଯେଉଁ ସ୍କ୍ୱାଡ୍ ରହିଛି ସେମାନେ କେମିତି ଯେଉଁ ଦେଶୀ ମଦ ପ୍ରସ୍ତୁତ କରାଯାଉଥିଲା ସେ ହାଣ୍ଡି ଗୁଡ଼ିକୁ ବାଡ଼େଇକି ଭାଙ୍ଗୁଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ସାଲିଆସାହି ପାଲଟିଛି ନିଶା କାରବାରର ପେଣ୍ଠସ୍ଥଳୀ ଏବଂ ଅପରାଧିକ କାର୍ଯ୍ୟକଳାପର ମଧ୍ୟ ପେଣ୍ଠସ୍ଥଳୀ। ନିଶା କାରବାର ଯଦି ଆମେ କଥା କହିବା, ଦେଶୀ ମଦଠାରୁ ଆରମ୍ଭ କରି ହାଣ୍ଡିଆ, ମହୁଲି, ପୋଚ ଏଭଳି ଅନେକ ଜିନିଷ ସାଲିଆସାହିରେ ବେଧଡ଼କ ଭାବରେ ପ୍ରସ୍ତୁତ ହେଉଛି। ଘରେ ଘରେ ସେମାନେ ଏସବୁ ଜିନିଷ ପ୍ରସ୍ତୁତ କରି ତାକୁ ବିକ୍ରି କରୁଛନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ଏହାର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ଅନେକ ସମୟରେ ଆମେ ଦେଖିଛନ୍ତି କମିଶନରେଟ୍ ପୋଲିସ ପକ୍ଷରୁ ହେଉ କିମ୍ବା ଅବକାରୀ ବିଭାଗ ପକ୍ଷରୁ ହେଉ କିମ୍ବା କଟକର ଥିବା ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ହେଉ, ବାରମ୍ବାର ଏସବୁ ସ୍ଥାନମାନଙ୍କରେ ଚଢ଼ାଉ କରାଯାଉଛି ଏବଂ ଚଢ଼ାଉ ସମୟରେ ବିପୁଳ ପରିମାଣର ଏଭଳି ବେଆଇନ ମଦ କଥା କହିବା, ପୋଚ କଥା କହିବା, ହାଣ୍ଡିଆ କଥା କହିବା, ଏଗୁଡ଼ିକ ସବୁ ଜବତ ହେଉଛି, ତାକୁ ନଷ୍ଟ ମଧ୍ୟ କରୁଛି ଅବକାରୀ ବିଭାଗ। ତା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବା ଚିନ୍ତାଜନକ ବିଷୟ ହେଉଛି, ଯେଉଁମାନଙ୍କୁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି ସେମାନେ ବେଲ୍ରେ ବାହାରି ଆସୁଛନ୍ତି ଏବଂ ବେଲ୍ରେ ବାହାରି ଆସିବା ପରେ ପୁଣି ଥରେ ସେହି ସମାନ ଉପାୟ ଆପଣାଉଛନ୍ତି ଟଙ୍କା ରୋଜଗାର କରିବା ପାଇଁ। ପୁଣି ଥରେ ସେହିଭଳି ବେଆଇନ ଭାବରେ ଏଇଭଳି ଦେଶୀ ମଦ କଥା କହିବା ବା ଅନ୍ୟାନ୍ୟ ନିଶା ଦ୍ରବ୍ୟ କଥା କହିବା, ତାକୁ ପ୍ରସ୍ତୁତ କରୁଛନ୍ତି। ଯେଉଁମାନେ ଜେଲକୁ ମଧ୍ୟ ଯାଉଛନ୍ତି, ସେମାନଙ୍କୁ ଯାହା ଆମେ ତାଙ୍କ ସହ ଆଲୋଚନା କରୁଥିଲୁ, ସିଧାସଳଖ ସେମାନେ କହୁଛନ୍ତି 2ରୁ 3 ଦିନ ବା ଅତି ବେଶୀରେ 5ରୁ 6 ଦିନ ଭିତରେ ସେମାନେ ବେଲ୍ ପାଇଯାଉଛନ୍ତି ଏବଂ ବେଲ୍ ପାଇସାରିବା ପରେ ଜେଲରୁ ବାହାରି ଆସୁଛନ୍ତି ଏବଂ ପୁଣି ଥରେ ସେ ସମାନ ବ୍ୟବସାୟ ଆରମ୍ଭ କରୁଛନ୍ତି। କୋହଳ ଦଫାର ଦୋଷ ଦେବା କିମ୍ବା ଦଣ୍ଡବିଧାନ ବ୍ୟବସ୍ଥାର ଆମେ ଦୋଷ ଦେବା, ଏମାନେ ସୁଧୁରିବାର ନାଁ ନେଉନାହାନ୍ତି। ଅନେକ ସମୟରେ ଆମେ ଦେଖିଛନ୍ତି ଯେଉଁ ସାଲିଆସାହି ବସ୍ତି ରହିଛି, ପାଖାପାଖି 4 ଲକ୍ଷ ଲୋକ ସାଲିଆସାହିରେ ରୁହନ୍ତି ଏବଂ 4ଟି ୱାର୍ଡ଼ ମଧ୍ୟ ତା ଭିତରେ ଅଛି। ଅନେକ ଲୋକ ଏଇଭଳି ବେଆଇନ ନିଶା କାରବାରରେ ସମ୍ପୃକ୍ତ ହେଉଛନ୍ତି। ଆପଣ ଅନେକ ସମୟରେ ଗଣମାଧ୍ୟମରେ ଦେଖିଥିବେ, ବ୍ରାଉନ୍ ସୁଗରର ହବ୍ ପାଲଟିଛି ସାଲିଆସାହି, ତା ସହିତ ଦେଶୀ ମଦର ମଧ୍ୟ ହବ୍ ପାଲଟିଛି ସାଲିଆସାହି। ବିପୁଳ ପରିମାଣର ଦେଶୀ ମଦ କଥା କହିବା, ବ୍ରାଉନ୍ ସୁଗର କଥା କହିବା ବା ଅପରାଧୀ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବା ଲୋକଙ୍କ କଥା କହିବା, ଅନେକ ସମୟରେ ଆମେ ସାଲିଆସାହିର ନାଁ ଶୁଣିଛନ୍ତି ଯେ ସାଲିଆସାହିରୁ ଏଇଭଳି ଭାବରେ ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇଛି, କୌଣସି ଅପରାଧୀର ଘର ହୋଇଛି ସାଲିଆସାହି, ଯେଉଁମାନେ ନିଶା ବେପାରୀ ଯେଉଁମାନେ ରହିଛନ୍ତି ସେମାନେ ସାଲିଆସାହିରେ ରହୁଛନ୍ତି। ତେଣୁ ସାଲିଆସାହି ବର୍ତ୍ତମାନ ନିଶା ବେପାରୀ ଏବଂ ଅପରାଧିକ କାର୍ଯ୍ୟକଳାପ ଘଟାଉଥିବା ଲୋକମାନଙ୍କର ଏକ ହବ୍ ପାଲଟିଛି, ଯାହାକି ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କାରଣ ଏମାନଙ୍କୁ ଯଦି ଧରା ନଗଲା ବା ଏଇ ଯେଉଁ ବେପାର ହେଉଛି, ନିଶା ବେପାର ବେଧଡ଼କ ଭାବରେ ଚାଲିଛି, ଘର ଭିତରେ ଖୁଲମ ଖୁଲା।
ନିହାତି ତ ଆଗକୁ ଯାଇକି ବାକି ଯେଉଁ ବସ୍ତି ଗୁଡ଼ିକ ରହିଛି ସେଠି ମଧ୍ୟ ଚଢ଼ାଉ କରାଯିବ ଏବଂ ବର୍ତ୍ତମାନ ସମୟରେ କୋଉଠି ଏଭଳି କାମ ଚାଲିଛି ସେ ନେଇକି ମଧ୍ୟ ତନାଘନା କରିବ ଅବକାରୀ ବିଭାଗର ଯେଉଁ ସ୍କ୍ୱାଡ୍ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସମଜିତ ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ତେବେ ସମଜିତ ଆମ ପ୍ରତିନିଧି ରହିଥିଲେ, ଆମେ ଆଲୋଚନା କରୁଥିଲେ ଯେ କେମିତି ସାଲିଆ ସାହିରେ ଦେଶୀ ମଦ ପ୍ରସ୍ତୁତ କରାଯାଉଥିଲା, ସର୍ବସମ୍ମୁଖରେ ଏସବୁ କାମ ଚାଲିଥିଲା ଆଉ ଅବକାରୀ ବିଭାଗର ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ରହିଛି ସେମାନେ ଚଢ଼ାଉ କରିଥିଲେ, ଏସବୁ ହାଣ୍ଡିକୁ ଭାଙ୍ଗିବା ସହିତ 10 ଜଣଙ୍କୁ ମଧ୍ୟ ଗିରଫ କରିଛନ୍ତି।
Hi, myself Aditya Diwan.
Come, fall in love with Lalchand Jewellers.